ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଏଇ ଶୁଭ ସକାଳରେ ଦେଖନ୍ତୁ, ସୂର୍ଯ୍ୟଦେବ ଜଣା ପଡ଼ୁନାହାନ୍ତି ବୋଧେ, ନହେଲେ ମାନେ ପୁରା ଝକମକ ହେଇକି ପୁରା ପୂର୍ବ ଦିଗ ପଟୁ ସିଏ ତାଙ୍କର ପାରମାନେଣ୍ଟ ଆଲୋକରେ ପୁରା ପୃଥିବୀକୁ ଆଲୋକିତ କରୁଛନ୍ତି। ତ ଆଜି କ'ଣ ହେଇଛି ଆମର ଦେଖନ୍ତୁ, ଆଜି ଆମେ ପୁରା ସକାଳୁ ସକାଳୁ ଆମେ ଜମି ପଟେ ପଳେଇ ଆସିଛେ ବୁଲିବା ପାଇଁ। ଆଜି ହାରଭେଷ୍ଟରରେ ଧାନ କଟା ହେବ। ଏଇ ଏରିଆଟା, ଏଇଟା ଯେଉଁ ଆମର ମାଖନ ଚାଷ କରାହେଇଥିଲା, ଏଇ ଜାଗାଟାକୁ ଆମେ ଆଜି ହାରଭେଷ୍ଟର ସାହାଯ୍ୟରେ ତାକୁ ହାରଭେଷ୍ଟିଂ କରିବା। ଏ ପଟଟା ହେଉଛି ସବୁ 5570, ମାଇକୋ 5570 ହାଇବ୍ରିଡ଼ ଧାନ। ଏଇଟା ଲଗା ହେଇଥିଲା ଏଠୁ ସେ ହିଡ଼ ପର୍ଯ୍ୟନ୍ତ, ଏଇ ହିଡ଼ ନାହିଁ, ତା ପଛରେ ଗୋଟେ ହିଡ଼ ଅଛି, ସେଇ ହିଡ଼ ପର୍ଯ୍ୟନ୍ତ ଲଗା ହେଇଥିଲା। ଧାନ 45 ଦିନିଆ ପଳା, ମାନେ ବୁଢ଼ା ପଳା ହେଇଗଲା, ମାନେ ବର୍ଷା ଅଭାବରୁ। କିନ୍ତୁ ତଥାପି ଧାନ କୌଣସି ଖରାପ ହେଇନି, ଭଲ ଧାନ ହେଇଛି। ଆଉ ଏପଟରେ 5570 ପହଞ୍ଚିଲାନି, ମାନେ ଯେତେ ପଢ଼ା ପକାଇଥିଲୁ ପହଞ୍ଚିଲା ନାହିଁ। ତେଣୁ କକା ପିଉସୀ ଦଦା ଭାଇ କରିକି ଯାହାଠୁ ତାହାଠୁ ଯାହା ବି ଧାନ ପାଇଲୁ, ମାନେ ଏକା ଯୋଡ଼ିଆ ଗୋଟେ ଧଳା କିସମର ଅଛି ଗୋଟେ ଧାନ, ଏଇଟା ଭୁବନ ଧାନ ସୌଭାଗିନୀଟା। ଆଉ ତାରପରେ ଆଉ ଗୋଟେ ଧାନ ଅଛି ଆମେ ଦେଖନ୍ତୁ, ଏଇଟା ଲାଲ କିସମର ଟିକେ ଅଛି ଏଇ ଧାନଟା। ତ ସୌଭାଗିନୀଟା ନା ଭୁବନଟା, ଇଏ ବି ପଡ଼ିଦେଲାଣି ପୁରା। ଧାନ କାଟିବା ପୁରା ପଡ଼ି ଦେଇଛି। ଦେଖନ୍ତୁ ଏଟାକୁ କେମିତି କାଟୁଛି ହାରଭେଷ୍ଟର, ସେଇଟା ଦେଖିବା, ମାନେ କେତେ କ୍ଲିନ୍ରେ କେତେ ଟାଇମ୍ ଲଗାଉଛି ତ ଦେଖିବା। ଓକେ, ତ ବନନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ, ଆଉ କେମିତି କ'ଣ କଟା ହେଉଛି ହାରଭେଷ୍ଟରରେ, କେମିତି ତାକୁ ସବୁକିଛି। ଓକେ, ତ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ।
ତ ଫ୍ରେଣ୍ଡସ୍, ଏଇପଟେ ଟିକେ କାଟୁଥିଲୁ ହାରଭେଷ୍ଟରରେ, ପଛପଟେ ହାରଭେଷ୍ଟର ଆସୁଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଯାଉଛୁ ଆମର ଯେଉଁ ମୁଁ ଦେଖେଇଲି ଆପଣମାନଙ୍କୁ ଯେଉଁ ଜମି, ସେଇଠିକି ଯାଉଛୁ ବର୍ତ୍ତମାନ କାଟିବା ପାଇଁ। ତ ଏ ହାରଭେଷ୍ଟର ହେଉଛି ମାନେ ଆମର ସମ୍ବଲପୁର ହାରଭେଷ୍ଟର। ଆମର କିଛି ଭାଇମାନେ ମିଶିକି ଏଟାକୁ ସିଆଡ଼ୁ ଆଣିଛନ୍ତି କଣ୍ଟ୍ରାକ୍ଟରରେ। କିଛି ଅଛନ୍ତି ଜମକେଇର ଭାଇମାନେ ଅଛନ୍ତି, ଗୋବିନ୍ଦପୁର ଅଛନ୍ତି, ତାଙ୍କ ଯୋଡ଼ା ଅଛନ୍ତି, ଆମର ଲୋକାଲ ମାନେ ଗାଁ ସବୁ। ତ ଯିବା ଜମିକୁ ଯିବା ଆଉ ଦେଖିବା, ବନନ୍ତୁ କେମିତି କ'ଣ କାଟୁଛି ଦେଖିବା, ଆଉ କେତେ ଟାଇମ୍ ଲାଗୁଛି ଆମର ଦେଖିବା।
ବକେଟ୍ ମାନେ ଫୁଲ୍ ହେଇଗଲା। ପୁଣି ଥରେ ମାନେ ଆଉ ଥରେ ଫୁଲ୍ ହେଇଯାଇଛି ବକେଟ୍ଟା, ଆଉ ଥରେ ବର୍ତ୍ତମାନ ଅନଲୋଡ଼ କରାହେବ। ବିପ୍ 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 କରିକି ସାଉଣ୍ଡ ହୁଏ ଯେତେବେଳେ ମାନେ ଫୁଲ୍ ହେଇଯାଏ ସେଠି, ସେମାନେ ଜାଣିପାରନ୍ତି ଅପରେଟର ମାନେ। ତ ପୁଣି ଥରେ ଇଏ କରାହେବ। ସବୁ ହାଇଡ୍ରୋଲିକ୍ ସିଷ୍ଟମରେ ଚାଲିଛି ଅପରେଟିଂ। ଏଇ ଗାଡ଼ିକୁ ନେଇକି ଯିବା ବର୍ତ୍ତମାନ, ଘରେ ଛାଡ଼ିକି ଆସିବା। ଆଉ ଏଇ ଦୁଇଟା ଜମି ଦେଖନ୍ତୁ ପୁରା ପଡ଼ି ଦେଇଛି, ତଳୁ ଚାଞ୍ଛିକି ମାନେ ଉଠେଇକି କାଟୁଛି। ଦେଖନ୍ତୁ ପୁରା ତଳେ ତ ଲାଗିଯାଇଛି। ଆଉ ତ ଏଇ ଯେହେତୁ ଲାଗିଯାଇଛି, ଗୋଟେ ଗୋଟେ କେଣ୍ଡା କେଉଁଠି ରହିଯାଏ ଏମିତି, ମାନେ ଯେଉଁଟାକୁ ଉଠେଇ ପାରେ ନାହିଁ ରହିଯାଏ, ଏଟାକୁ ଉଣ୍ଡେଇବାକୁ ପଡ଼ିବ ପୁଣି ପରେ ଆସିକି। ଏଠି ଲେବର ବି କ'ଣ କାଟିବେ ଆପଣମାନେ କୁହନ୍ତୁ? ଏଇଟା କେଣ୍ଡା ଟିକେ ଟିକେ ରହିଯାଏ, ଏଇଟା ଆସିକି ନିଜେ ହିଁ ଦେଖିଦେବାକୁ ଟିକେ ପଡ଼ିବ। ଏଇ ଦେଖନ୍ତୁ, ଯେଉଁଟା ପୁରା ତଳେ ପଡ଼ିଯାଇଛି ସେଇଠି କିଛି କେଣ୍ଡା ରହିଯାଏ, ଏଠି ଲେବର କ'ଣ କାଟିବେ, କିନ୍ତୁ ମେସିନ୍ ବୋଲିକି ସିଏ ଚାଞ୍ଛିକି କାଟୁଛି। ଆଉ ଲେବର କାଟିଲେ ଏଠି ଖର୍ଚ୍ଚ ଅଧିକା ହେଇଯିବ। ଏମିତି ପଡ଼ିଛି ସବୁଆଡ଼େ, ଏଟାକୁ ଉଣ୍ଡେଇ ଦେଲେ ହେବ ପରେ। ଆଉ ଧାନ ତ ସେମିତି ଟିକେ ଟିକେ ପଡ଼ିବ ସବୁଠି, ଆଉ ଆମେ ମଣିଷମାନଙ୍କ ଦ୍ୱାରା କଲେ ବି ପଡ଼ୁଛି, ଝଡ଼ୁଛି, ଥ୍ରେସିଂ କଲାବେଳେ ଝଡ଼ୁଛି। ତ ଏଟା କିଛି ଜିନିଷ ନୁହେଁ, କିନ୍ତୁ ଏଟା କମ୍ ଖର୍ଚ୍ଚ, ଖର୍ଚ୍ଚ କମ୍। ହାରଭେଷ୍ଟର ଦ୍ୱାରା ହାରଭେଷ୍ଟିଂ କଲେ ଖର୍ଚ୍ଚଟା କମ୍ ହେଉଛି। ଆଉ ମାନେ ପୁରା ତଳେ ସଠେଇକି କାଟୁଛନ୍ତି ଆଉ। ତ ଫ୍ରେଣ୍ଡସ୍, ପୁରା ସନ୍ଧ୍ୟା ହେଇଗଲାଣି, ଟାଇମ୍ ହେଇଗଲା 5:25, ଏପର୍ଯ୍ୟନ୍ତ ଚାଲିଛି। ଆଉ ଗୋଟେ ଜମି ରହିଲା, ସେଟା ବି ପାଖାପାଖି ଘଣ୍ଟେ ଲାଗିଯିବ, କାହିଁକି ସେଟା ବି ଟିକେ ପଡ଼ି ଦେଇଛି। ଆଉ ଆମର ଅଲରେଡ଼ି 3 ଘଣ୍ଟାରୁ ଉପରେ ହେଇଗଲାଣି, ପାଖାପାଖି 4 ଘଣ୍ଟାରୁ ଉପରେ ହେଇଯିବ ଯାହା ଅନୁମାନ, କାହିଁକି ନା ପଡ଼ି ଦେଇଥିଲା ଏସବୁ ଧାନ। ଏଇଟା ତ ଯେଉଁଟା ପଡ଼ି ଦେଇଥିଲା ସେଟା ସରିଗଲା। ଏଇଟା ଆମର
55।
କେତେରେ ଆରମ୍ଭ ହେଇଥିଲା?
2ଟା 5।
ହଁ।
2ଟା 5।
ନାଇଁ, ଏଇଠି
ଭଲ।
4:40 ନା 3:40ରେ ଆରମ୍ଭ ହେଇଥିଲା, 5:25ରେ ସରିଲା। ହଉ, ଯାହା ବି ହଉ, 5:25ରେ ସରିଲା। ଟାଇମ୍ଟା ମୁଁ 4:40, 4:40 କହିଥିଲି।
4:40 ବୋଲୁଥିଲୁ। ମୁଁ ତ ଘର ପହଞ୍ଚିଲି, ଘରୁ ଆଇଲୁ, ନାଇଁ ସରିଲା।
ମାନେ ପାଖାପାଖି 45 ମିନିଟ୍ ଲାଗିଗଲା, ଆଉ ଯେଉଁଟା 20-25 ମିନିଟ୍ ଲାଗିବା କଥା। ତ ଯାହା ବି ହଉ, ସେଇ କ୍ୟାଟ୍ଟା ଅଛି, ସନ୍ଧ୍ୟା ହେଇଯିବ। ତ ପାଖାପାଖି ଏଇଠି ଯେତେ ଚାଷ କରିଥିଲୁ ହେବ କିଛି ଭଲ ହେଇଛି ଧାନ। ଓକେ।
ବର୍ଷା ନ ହେବା କାରଣରୁ ଭଲ ହେଇଛି।
ତ ହଁ, thank you for watching. Okay friends,